ଲଞ୍ଚ ଡେଟ୍ରେ ଧରାପଡ଼ିଲା ରଶ୍ମିକା ଓ ବିଜୟଙ୍କ ଯୋଡ଼ି। ପ୍ରେମରେ ଉବୁଟୁବୁ ହେଉଛନ୍ତି କି ନ୍ୟାସନାଲ କ୍ରସ୍ ରଶ୍ମିକା ଓ ବିଜୟ? ଗୋଟିଏ ଟେବୁଲରେ ମିଳିମିଶି ଚାଲିଛି ଲଞ୍ଚ ଡେଟ୍। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ସତ ହେବ କି ରଶ୍ମିକା ଓ ବିଜୟଙ୍କ ରିଲ୍ ଲାଇଫ୍ ଲଭ୍? ହଁ ଆଜ୍ଞା, ଅଭିନେତା ବିଜୟ ଦେବରକୋଣ୍ଡା ଓ ଅଭିନେତ୍ରୀ ରଶ୍ମିକା ମନ୍ଦନା ପରସ୍ପରକୁ ଡେଟ୍ କରୁଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଏହି ଫଟୋ। ଉଭୟଙ୍କୁ ଏକାଠି ଲଞ୍ଚ ଡେଟ୍ରେ ଦେଖାଦେଇଛି। ଲଞ୍ଚ ଡେଟ୍ ବେଳର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଫଟୋରେ ବିଜୟ ଏବଂ ରଶ୍ମିକା ଏକ ଟେବୁଲରେ ଲଞ୍ଚ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ରଶ୍ମିକା ଏକ ସ୍ଲିଭଲେସ୍ ବ୍ଲୁ କ୍ରପ୍ ଟପ୍ ପିନ୍ଧିଥିବା ବେଳେ ବିଜୟଙ୍କୁ ଏକ ନୀଳ ଜ୍ୟାକେଟ୍ରେ ଦେଖିବାକୁ ମିଳିଛି। ତେବେ ବିଜୟ ଏବଂ ରଶ୍ମିକା ରିଲେସନସିପ୍ରେ ଥିବା ନେଇ ରିପୋର୍ଟ ଉପରେ ନିକଟରେ ବିଜୟ କହିଥିଲେ ଯେ ସେ ସିଙ୍ଗଲ ନାହାନ୍ତି। ଏକ ସାକ୍ଷାତକାରରେ ସେ କହିଥିଲେ, "ଭଲ ପାଇବା ମାନେ କ'ଣ ଜାଣିଛି। ଏବେ ମୋତେ 35 ବର୍ଷ ହେଲାଣି। ଆପଣଙ୍କୁ ଲାଗୁଛି କି ଯେ ମୁଁ ସିଙ୍ଗଲ ଥିବି ବୋଲି? ଯେପର୍ଯ୍ୟନ୍ତ ଅନ୍ୟ ବିକଳ୍ପ ନାହିଁ, ସେ ପର୍ଯ୍ୟନ୍ତ ଆମକୁ କେବେ ନା କେବେ ବିବାହ କରିବାକୁ ପଡ଼ିବ।" ତେବେ ରଶ୍ମିକା ଏବଂ ବିଜୟ 2018ରେ ଗୀତା ଗୋବିନ୍ଦମ ଫିଲ୍ମରେ ପ୍ରଥମ ଥର ଏକାଠି କାମ କରିଥିଲେ। ପରେ 2019ରେ ଡିଅର୍ କମରେଡ୍ରେ ଉଭୟଙ୍କ ଯୋଡ଼ିକୁ ବେଶ୍ ପସନ୍ଦ କରାଯାଇଥିଲା। ଏହି ଫିଲ୍ମ ସୁଟିଂ ବେଳେ ଉଭୟ ପରସ୍ପରକୁ ଡେଟ୍ କରୁଥିବା ଖବର ଆସିଥିଲା। ତେବେ ଏହାକୁ ଦୁଇ ଜଣ ଯାକ ମନା କରିଥିଲେ। ଥରେ ରଶ୍ମିକା କହିଥିଲେ, ଯେତେବେଳେ ରକ୍ଷିତଙ୍କ ସହ ତାଙ୍କର ବ୍ରେକଅପ୍ ହୋଇଥିଲା ଏବଂ ସେ ବେଶ୍ ଭାଙ୍ଗି ପଡ଼ିଥିଲେ, ସେତେବେଳେ ବିଜୟ ତାଙ୍କୁ ବୁଝାଇ ସମ୍ଭାଳିଥିଲେ। ପ୍ରକାଶ ଥାଉ କି ବର୍ଷେ ଡେଟିଂ ପରେ ରଶ୍ମିକା ତାଙ୍କ ସହକଳାକାର ରକ୍ଷିତ ସେଠୀଙ୍କ ସହ ନିର୍ବନ୍ଧ ଭାଙ୍ଗିଥିଲେ। ତେବେ 2018ରେ ନିର୍ବନ୍ଧ ଭାଙ୍ଗି ଯାଇଥିଲା। Bureau report, Odisha Bhaskar.